ସାଧାରଣ ଜନତା ହଇରାଣ ହେବେ କି? ଇଏ କଣ ଇଏ ଆଜ୍ଞା? ନା, ଉଠେଇ ନଉଛି, ଠିକ ଅଛି। ଗୋଟେ ଲୋକ ମେଡିକାଲ ମୋର ପଡିଛି ଶହୀଦନଗରରେ, ମୁଁ ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିଛି ଏଠି ବାବୁ ବାଣୀବିହାରରେ। ମୁଁ ଯାଇ ପହଞ୍ଚି ତାକୁ ହସ୍ପିଟାଲ ନେବି ନା ସେ ମରିଯିବ? ଆପଣ କୁହନ୍ତୁ। ଆରେ କୋଉଠି ଯିବି କେମିତି, ଯିବି କେମିତି? ଆଉ ତାହେଲେ ଏ କଣ ଇଏ ହଉଛି?
ତେଣୁ ଆପଣ ଏ ପିଲାମାନଙ୍କୁ, ମୋର କହିବା କଥା ହଉଛି, ଯୋଉମାନେ ଆନ୍ଦୋଳନ କରୁଛନ୍ତି ବା ଯୋଉମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ସେମାନେ କରନ୍ତୁ, କିଛି ମନା ନାହିଁ, ବଟ୍ ଯୋଉ ଜାଗାରେ କରନ୍ତୁ, ଲୋକ ଜନସାଧାରଣ ହଇରାଣ ନ ହୁଅନ୍ତୁ। ଜନସାଧାରଣ ଯୋଉଠି ହଇରାଣ ହେବେ ନା, ସେଇଠି ତୁମର ପତା କଟିବ। ଏଇଟାକୁ ସବୁବେଳେ ମଣିଷ ମନେ
ଯେ ଏତେ ଚାରିପଟରେ ରାସ୍ତା ଅବରୋଧ, ଲୋକ ହଇରାଣ ହଉଛନ୍ତି, ଇଏ କେତେ ସମୟ ଧରି ଏମିତି ଚାଲିଲାଣି?
ଏଇଟା ଦେଢ ଘଣ୍ଟା ଧରି ଚାଲିଲାଣି। ମୁଁ ଏବେ ଆସିଲି, ଦେଢ ଘଣ୍ଟା ଧରି ଚାଲିଲାଣି, କିନ୍ତୁ ଏଇଟା ଠିକ ନୁହଁ।
ଯାହା ଆପଣ ଶୁଣୁଥିଲେ, ଜଣେ ସାଧାରଣ ବ୍ୟକ୍ତି କହୁଥିଲେ ଯେ ଯୋଉଭଳି ଭାବରେ ସାଧାରଣ ଲୋକମାନେ ହଇରାଣ ହଉଛନ୍ତି, ତାକୁ ନେଇକି ମଧ୍ୟ ସେମାନେ କୋଉଠି ନା କୋଉଠି ସ୍ୱର ଉଠେଇଛନ୍ତି ଏବଂ ଯୋଉମାନେ ଏବିଭିପିର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି, ଏ ଆନ୍ଦୋଳନ ଚାଲିଛି ଦୀର୍ଘ ସମୟ ଧରି। ଆନ୍ଦୋଳନ ପରେ ସେମାନେ ଦାବି କରିଛନ୍ତି ଯେ ପୀଡ଼ିତାକୁ ନ୍ୟାୟ ମିଳିବା ସେମାନଙ୍କର ମୁଖ୍ୟ ଦାବି।